ଏଇଟା ହେଉଛି ଗୁଡ଼ୁପଡ଼ାର ଅବହେଳିତ କୋଠଘର। ଆଜି ମୁଁ ଏଇ ଗୁଡ଼ୁପଡ଼ା କୋଠଘର ଭିତରେ ଶପଥ କରି କହୁଛି, ମୁଁ ଜିତିଲେ କୋଠଘର କାମ କରିବି, ହାରିଲେ ବି ମଧ୍ୟ କୋଠଘର କାମ କରିବି। ଏତିକି ଶପଥ କରି ମୁଁ ଠାକୁରଙ୍କ ପାଖରେ ଯାଉଛି। ଏତିକି ଠାକୁରଙ୍କ ପାଖରେ ମୁଁ ନିମନ ପ୍ରାର୍ଥନା କରି ଭୋଟ ଭିକ୍ଷା କରୁଛି। ମୋର ହେଲା ଖୋଲା ବହି ଚିହ୍ନରେ ଭୋଟ ଦେଇ ଆପଣମାନେ ବିପୁଳ ସଂଖ୍ୟା ଜୟଯୁକ୍ତ କରନ୍ତୁ। କୋଠଘର କାମ ମୁଁ ପ୍ରଥମ କାମ କରିବି, ଗୁଡ଼ୁପଡ଼ା ଯେହେତୁ ଆମର ପ୍ରଥମ କାମ କରିବି ଏବଂ ଏଇଟା ଶପଥ କରି କହୁଛି, ଏ ମାଟିର ପୁଅ, ଏ ମାଟିରେ ମୁଁ ନିଶ୍ଚିନ୍ତ କାମ କରିବି।
ନାଇଁ, ଯିଏ ଯୋଗ୍ୟ, ଆମେ ତ ଆଗରୁ ଅନେକ ସରପଞ୍ଚ ଦେଖିଛୁ, କିନ୍ତୁ ଏଥର ଯିଏ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମେ ତାକୁ ହିଁ ଭୋଟ ଦେବୁ, ଯିଏକି ପଞ୍ଚାୟତର ସବୁ କାମ ପାଇଁ ଠିକ୍ ଭାବରେ ଦାୟିତ୍ୱ ସମ୍ପନ୍ନ କରିପାରିବ। ହଁ, ଯଦିଓ ସେମିତି ଭଲ ନ କରନ୍ତି, ତଥାପି କିଛି ଖରାପ କରନ୍ତିନି, ଯାହାହେଲେ ବି କରନ୍ତି। ହଁ, କବିରାଜ ସେ ତ ବହୁତ ଭଦ୍ର ବ୍ୟକ୍ତି। ଦେଖାଯାଉ କ'ଣ ହେଉଛି, ତାଙ୍କ ଇଚ୍ଛା ଉପରେ ନିର୍ଭର କରିବ। ଜିତି ସାରିଲା ପରେ ଯଦି ଜିତିବେ ତାହେଲେ ସେ ନିଶ୍ଚିତ ଭଲ କାମ କରିବ ବୋଲି ଆମେ ଭାବିବୁ।
ଆମେ ଭାବୁଛୁ ଭଲ ପିଲା, କିନ୍ତୁ ଆମେ ତାକୁ ଭୋଟ ଦେବୁ ବୋଲିକି ଆମେ ସମସ୍ତେ ଭାବିଛୁ। ଆଉ ତାପରେ ସେ ଆମ କଥା ବୁଝିବେ। ଆଉ ପିଲା ଭଲ ଆମେ ଜାଣିଛୁ।
ଆମର କବି ଭାଇ ହେଉଛନ୍ତି ଭଲ ପିଲା, ଛିଡ଼ା ହେଇଥିଲେ ହାରିଛନ୍ତି। ଏବେ ଆମେ ଚାହୁଁଛୁ ତାଙ୍କୁ ଜିତେଇବା ପାଇଁ। ଅନ୍ୟମାନେ ଆମର କିଛି କାମ କଲେନି କି ଦୁଃଖ କିଛି ବୁଝିଲେନି। କବି ଭାଇ ଆମର ଦୁଃଖ ବୁଝିବେ। ଆମେ ତାଙ୍କୁ ଭଲ ପିଲା ବୋଲି ଭାବିଛୁ, ଆମେ ତାଙ୍କୁ ଦେଇକି ଜୟଯୁକ୍ତ କରିବୁ।
କେହି କାମ ନ କରିକି ଘରର ଅବସ୍ଥା ହେବ ଏଇଭଳିଆ, ବରଗା ସବୁ ଖସିଲାଣି। ଯିଏ ଆଉଛନ୍ତି କର୍ମୀ, ସିଏ କହୁଛନ୍ତି ଯେ ଆମେ ଖାଲି ଜିତୁ, ଜିତିଲେ କରିମୁ। କରୁଛନ୍ତି 30 ବର୍ଷ ହେଲାଣି। ଭୋଟ ତ ଆମେ ଯାହାକୁ ଜବାବ କରିଦେଇଛୁ, ସେଇ ଖୋଲା ବହିକି ଆମେ ଆଗରୁ କହିଛୁ, ଆଉ ଆଜି କହିବୁ କହିବାର ନାହିଁ। ସିଏ ପ୍ରାର୍ଥୀପତ୍ର ଦାଖଲ ନ କରିଲା ବେଳୁ ଆମକୁ କହିଛନ୍ତି କ'ଣ ମଉସା ଠିଆ ମୁଁ କହିଲି ଠିଆ ହ।
କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲାନି। 5 ବର୍ଷ ବିତିଗଲା ପଛେ କିନ୍ତୁ ସରପଞ୍ଚ କିଛି ସାହାଯ୍ୟ କଲେନି। କିନ୍ତୁ ଏଇ ଘରେ ଆମେ ଏମିତିରେ ରହୁଛୁ। ମୋ ସ୍ୱାମୀ ନାହାନ୍ତି କି ମୋ ଶ୍ୱଶୁର ନାହାନ୍ତି, ପିଲା ଦୁଇଟାଙ୍କୁ ଧରିକି ଏଇ ଘରେ ମୁଁ କେମିତି ରହିବି? ତାହେଲେ ଭୋଟ ଦେଇକି ଆପଣଙ୍କୁ ଲାଭ କ'ଣ? ଆମର କିଛି କରିନାହାନ୍ତି। ଏଇ ଘର ଏମିତି ଭାଙ୍ଗିକି ପଡ଼ିଛି, ସେ ଘର ବି ସେମିତି ଭାଙ୍ଗିକି ପଡ଼ିଛି। ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ ରହୁଛି। ଆପଣଙ୍କୁ ବିଶ୍ୱାସ କରୁଛୁ, ତାଙ୍କୁ ବି ବିଶ୍ୱାସ କରୁଛୁ, କିନ୍ତୁ ଦେଖିଲା ଆସି କେହି ନା ଆପଣ କରୁଛନ୍ତି ନା ସିଏ କରୁଛନ୍ତି, କେହି କରୁନାହାନ୍ତି।
ଆମେ ଯଦି ଆମ ମନ ମାନିଥିବ ଯାହାକୁ ଆମେ ଭଲ ପ୍ରାର୍ଥୀ ଦେଖିକି ହିଁ ଭୋଟଟା ଦେବୁ, କାରଣ ସେ ଭଲ ପିଲା, ସମସ୍ତେ 5 ଜଣ କହୁଛନ୍ତି ସେ ଭଲ ଲୋକ ଅଛନ୍ତି, ତାଙ୍କ ସହିତ ବି ଆମେ ଆଗରୁ ଟ୍ରାଞ୍ଜାକ୍ସନ୍ ଅଛି, ସେଥିଲାଗି ଆମେ ଚାହୁଁଛୁ ତାଙ୍କୁ ସରପଞ୍ଚ ପାଇଁ ଭୋଟଟା ଦେବୁ ଆମେ।
ବାଜିଲା ପଞ୍ଚାୟତ ବିଗୁଲ, ଚଳଚଞ୍ଚଳ ହେଲା ଗାଁଠୁ ସହର। ପ୍ରତି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ହାତରେ ଆଉ କେତେ ଦିନ ବାକି ରହିଥିବା ବେଳେ ନିର୍ବାଚନ ଜୋରଦାର କରିଛନ୍ତି ସେମାନଙ୍କ ପ୍ରଚାର ପ୍ରସାରକୁ। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଇଚ୍ଛାପୁର ପଞ୍ଚାୟତରେ, ଯେଉଁଠି ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନରେ ବର୍ତ୍ତମାନ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି ସରପଞ୍ଚ ପ୍ରାର୍ଥୀ କବିରାଜ ସାହୁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଗୁଡ଼ୁପଡ଼ା ଗ୍ରାମରୁ। ଆପଣଙ୍କୁ କାମୟାବ ଟିଭି ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, କ'ଣ ମୁଦ୍ଦା ନେଇ ଆଜି ଲୋକମାନଙ୍କ ପାଖରେ?
ଆଜିର ମୁଦ୍ଦା ହେଲା ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ, ପଞ୍ଚାୟତରେ ସ୍ୱାସ୍ଥ୍ୟ କେନ୍ଦ୍ର, ମୋ ପଞ୍ଚାୟତରେ 24 ଘଣ୍ଟା ପାଣି, ପଞ୍ଚାୟତରେ ଦୁର୍ନୀତି ମୁକ୍ତ କରିବା ପାଇଁ, ପଞ୍ଚାୟତରୁ ଯେଉଁମାନେ ବୁଢ଼ାବୁଢ଼ୀ ଗରିବ ଲୋକମାନେ ଇନ୍ଦିରା ଆବାସ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, ରାସନ ପାଉନାହାନ୍ତି, ସେମାନଙ୍କର କିଭଳି ସୁବିଧାରେ ଯୋଗାଇ ଦେବା, ସେଥିପାଇଁ ମୁଁ ନିର୍ବାଚନକୁ ଓହ୍ଲାଇଛି।
ଆପଣ ନିର୍ବାଚନ ଓହ୍ଲାଇଛନ୍ତି। ବର୍ତ୍ତମାନ ଯଦି ଦେଖିବା ଗାଁ ଗାଁରେ ସମସ୍ୟା, ଘରେ ଘରେ ସମସ୍ୟା, ଲୋକମାନେ ସେମାନଙ୍କର ଦୁଃଖ ବଖାଣୁଛନ୍ତି। ଆଗରୁ ଯେଉଁମାନେ ସରପଞ୍ଚ ଥିଲେ ସେମାନଙ୍କର କିଛି କରିନାହାନ୍ତି। ଏବେ ଆପଣ ସରପଞ୍ଚ ହେଲେ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ମୁଁ ତ ଆଶା ରଖୁଛି ଭଗବାନଙ୍କର ଏତିକି ଆଶୀର୍ବାଦ, ଆମ ପଞ୍ଚାୟତ ଗୋଟେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ପାଇଁ ମୁଁ ଚେଷ୍ଟା କରୁଛି, ଚେଷ୍ଟା କରିବି ମଧ୍ୟ, ଏବଂ ପଞ୍ଚାୟତଟାକୁ ଆଠଗଡ଼ ସବ୍ ଡିଭିଜନ 1 ନମ୍ବର ପଞ୍ଚାୟତ କରିବାକୁ ଚେଷ୍ଟା କରିବି।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଇଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଇଚ୍ଛାପୁର ପଞ୍ଚାୟତର ଗୁଡ଼ୁପଡ଼ା ଗାଁ, ଯେଉଁଠି ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ମନରେ ଅଛି ଅସୁମାରୀ ଆଶା, ସ୍ୱପ୍ନ ଅନେକ, କିନ୍ତୁ ଲୋକମାନେ ଯେଉଁଭଳି ଭାବରେ ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି ସେଥିରେ ପ୍ରାର୍ଥୀମାନେ ମଧ୍ୟ ଭୟଭୀତ ହେଲେଣି। କାହିଁକିନା ଆଗରୁ ଯେଉଁ ସରପଞ୍ଚ ଛିଡ଼ା ହୋଇଥିଲେ, ଯେଉଁମାନେ ପ୍ରାର୍ଥୀ ହୋଇଥିଲେ, ନିର୍ବାଚନରେ ଜିତିଥିଲେ, ସେମାନେ ଗାଁର ଉନ୍ନତି କରିନାହାନ୍ତି। ନୂଆ ଆଶା ନେଇ ଆସିଛନ୍ତି ସରପଞ୍ଚ ପ୍ରାର୍ଥୀ କବିରାଜ ସାହୁ। ତେବେ କବିରାଜ ବାବୁଙ୍କ ଆମର ଶେଷ ପ୍ରଶ୍ନ ରହିବ, ଆଠଗଡ଼ ବ୍ଲକରେ ଇଚ୍ଛାପୁର ପଞ୍ଚାୟତର କିଭଳି ଉନ୍ନତି କରିବେ ଆପଣ ଭାବୁଛନ୍ତି?
ଇଚ୍ଛାପୁର ପଞ୍ଚାୟତରେ ସମସ୍ତ ପ୍ରକାର ଉନ୍ନତି, ସମସ୍ତ ଲୋକମାନଙ୍କର ଉନ୍ନତି କରିବାକୁ ମୁଁ ଚେଷ୍ଟା କରିବି ଏବଂ ପ୍ରତ୍ୟେକ ଲୋକଙ୍କର ଘରେ ଘରେ ଯେକୌଣସି ଅସୁବିଧା ଅଛି, ଯେକୌଣସି ମାନେ ପାଉନାହାନ୍ତି କୌଣସି ଜିନିଷ, ଅସୁବିଧା ସବୁଟା ସମାଧାନ କରିବାକୁ ଚେଷ୍ଟା କରିବି।
ଦିନ ଥିଲା ଆଠଗଡ଼ର ବିଧାୟକ ଆଠଗଡ଼କୁ 1 ନମ୍ବର କହୁଥିଲେ, ଏବେ କବିରାଜ ଇଚ୍ଛାପୁରକୁ 1 ନମ୍ବର ପଞ୍ଚାୟତ କରିବେ ବୋଲି ଆଶା ରଖିବେ କି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି 1 ନମ୍ବର କରିବା ପାଇଁ ଆଠଗଡ଼ ସବ୍ ଡିଭିଜନ ଇଚ୍ଛାପୁର ପଞ୍ଚାୟତକୁ।
ଆପଣଙ୍କର ଚିହ୍ନ କ'ଣ ଅଛି?
ମୋର ହେଲା ଖୋଲା ବହି ଚିହ୍ନ, କବିରାଜ ସାହୁ ମୋର ଖୋଲା ବହି ଚିହ୍ନ। ଆପଣମାନେ ଗୋଟେ ଥର ମୋତେ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଗ୍ରାମ ଆମ ଇଚ୍ଛାପୁର ପଞ୍ଚାୟତକୁ 1 ନମ୍ବର କରିବି ଓ ସ୍ୱଚ୍ଛ, ନିର୍ମଳ ଏବଂ ଦୁର୍ନୀତିମୁକ୍ତ କରି ଆଠଗଡ଼ 1 ନମ୍ବର କରିବାକୁ ମୁଁ ପ୍ରତିଜ୍ଞା ମଧ୍ୟ ସଂକଳ୍ପ ଜଗନ୍ନାଥ ପାଖରେ ଏତିକି ଆଶୀର୍ବାଦ କରୁଛି।
ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କ ରାଣ ଖାଇ ଆଜି ଶପଥ ନେଉଛନ୍ତି ଗାଁ ଦାଣ୍ଡରେ ସରପଞ୍ଚ ପ୍ରାର୍ଥୀ କବିରାଜ ସାହୁ। ତେବେ ଦେଖିବାକୁ ବାକି ରହିଲା ଇଚ୍ଛାପୁର ପଞ୍ଚାୟତର ଭୋଟରମାନେ କେତେ ଦୂର ଗ୍ରହଣ କରୁଛନ୍ତି କବିରାଜ ସାହୁଙ୍କୁ। ଆଠଗଡ଼ ଇଚ୍ଛାପୁରର ବିଜୟ କୁମାର ନାୟକ, କାମୟାବ ଟିଭି।